ନିରବତାର ଭାଷାକୁ ପଢ଼ିବା ଜମା ସହଜ ନୁହେଁ। ସହଜ ନୁହେଁ ନିସଙ୍ଗତା ଭିତରେ ସମାଧି ନେଇଥିବା କୋଳାହଳକୁ ପଢ଼ିବା। ଦୂର ଆକାଶର ନିସଙ୍ଗ ତାରାମାନଙ୍କୁ କେବେ ଅନେଇ ଦେଖିଛନ୍ତି? ମଣିଷ ମନର ଅପୂର୍ଣ୍ଣ ଇଚ୍ଛା ସବୁ ସତେ କି ତାରା ହେଇ ଫୁଟିଛନ୍ତି ଆକାଶରେ। ରାତି ଅଧରେ ସେଇ ତାରାମାନେ ଯେତେବେଳେ ନୀରବରେ ଅଶ୍ରୁପାତ କରନ୍ତି, ସେସବୁ କାକର ହୋଇ ମାଟିର ଘାସ ଗୁଡ଼ିକୁ ଓଦା କରିଦିଅନ୍ତି। କିନ୍ତୁ କାହିଁକି ମଣିଷ ବରିନିଏ ନିସଙ୍ଗତା? କାହିଁକି ଆଦରି ନିଏ ନିର୍ଜନତା? ନିସଙ୍ଗତାର ଦୁଃଖ, ନିର୍ଜନତାର ଏକଲାପଣ। ଯେତେବେଳେ କୋଳାହଳ ଶୂନ୍ୟଗର୍ଭ ମନେ ହୁଏ, ତାର ଅନୁଭବ ହୁଏ ଏ ଭିଡ଼ ଭିତରେ ସିଏ ଏକ ଛେଉଣ୍ଡ, ସେତେବେଳେ ନିର୍ଜନତା ବରଣୀୟ ଅନୁଭବ ହୁଏ। ନିର୍ଜନ ସମୁଦ୍ର ବେଳାଭୂମି, ଅପନ୍ତରା ଭୂଇଁ କି ଅରଣ୍ୟ ଭିତରେ ଏକଲା ବୁଲୁଥିବା ମଣିଷ ଭିତରେ ଆଶା ନଥାଏ କାହାରି ସାନ୍ନିଧ୍ୟ। ସେଇଠି କେବଳ ସିଏ ଏବଂ ତାର ନୀଳ ଏକାକିତ୍ୱ। ତାର ଦୁଃଖ ଯେତିକି ବଢ଼େ, ଅନୁଭବର ଚେର ସେତିକି ଦୃଢ଼ ହୁଏ। ସେ ବୁଝିପାରେ ଜୀବନର ଅର୍ଥମୟତା ପୁଣି ଅର୍ଥଶୂନ୍ୟତା। ନିଜକୁ ଦେଖିବା ପାଇଁ, ନିଜକୁ ବୁଝିବା ପାଇଁ, ଆଉ କେଉଁଠି କହିନଥିବା କଥା ଗୁଡ଼ିକୁ ପଢ଼ିବା ପାଇଁ ଲୋଡ଼ା ନିସଙ୍ଗତା, ନିର୍ଜନତା। ସେଇ ଦୂର ଆକାଶର ଏକଲା ତାରାର ନିସଙ୍ଗତା, ସେଇ ପାହାଡ଼ ଶିଖର ଏକାକୀ ଗଛଟିର ନିର୍ଜନତା, ଦୂର ମରୁଭୂମିରେ କଣ୍ଟା ଗଛକୁ ଚୋବାଉଥିବା ଏବଂ ନିଜ ରକ୍ତର ଲୁଣିଆ ସୁଆଦକୁ କଣ୍ଟା ଗଛର ସୁଆଦ ଭାବି ନିଜକୁ କ୍ଷତାକ୍ତ କରି ଚାଲିଥିବା ଓଟଟି ପରି ଜୀବନ ଜିଉଁଥିବା ମଣିଷ ପାଇଁ ଖୁବ୍ ବେଶୀ ଲୋଡ଼ା ନିର୍ଜନତା, ଖୁବ୍ ବେଶୀ ଲୋଡ଼ା ନିସଙ୍ଗତା।